ନବରଙ୍ଗପୁର ଜିଲ୍ଲା ଅବକାରୀ ଅଧୀକ୍ଷକ ସନ୍ତୋଷ କୁମାର ଧଳ ସାମନ୍ତଙ୍କ ନିର୍ଦ୍ଦେଶକ୍ରମେ ନବରଙ୍ଗପୁର ଅବକାରୀ ନିରୀକ୍ଷକ ସୁଧୀର କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଆଜି କୁଡ଼ିଙ୍ଗା ଅବକାରୀ ବିଭାଗ ପକ୍ଷରୁ କୁଡ଼ିଙ୍ଗା ଓ କୁଶଗୁମୁଡ଼ା ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ବହୁ ମାତ୍ରାରେ ଦେଶୀ ମଦ ଓ ପୋଚକୁ ଜବତ କରି ଏଥିରେ ସମ୍ପୃକ୍ତ ଜଣକୁ ଗିରଫ କରାଯାଇଛି ବୋଲି ବିଭାଗ ପକ୍ଷରୁ ସୂଚନା ମିଳିଛି। ସିରାଗୁଡ଼ା, ରାଜୁଡ଼ା, ଚୁରୁଚୁଣ୍ଡା, ଟେମେରା, ଗଦାବାଗୁଡ଼ା, ଚିର୍ମା ଗ୍ରାମ ଉପରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଦେଶୀ ମଦ ପ୍ରାୟ 110 ଲିଟର ଓ 3100 ଲିଟର ମହୁଲ ପୋଚକୁ ଜବତ କରାଯାଇ ନଷ୍ଟ କରାଯାଇଛି। ଏଥିରେ ସମ୍ପୃକ୍ତ ଟେମେରା ଗ୍ରାମର ରାମକୃଷ୍ଣ ରନ୍ଧାରୀଙ୍କଠାରୁ 10 ଲିଟର ଦେଶୀ ମଦ ଜବତ କରିବା ସହ ଗିରଫ କରାଯାଇଛି। ଆଜିର ଚଢ଼ାଉରେ କୁଡ଼ିଙ୍ଗା ଅବକାରୀ ଉପନିରୀକ୍ଷକ ହରପ୍ରସାଦ ରଣା, ସହ ଉପନିରୀକ୍ଷକ ଜଗବନ୍ଧୁ ଜାନି, ରାଜେନ୍ଦ୍ର ପଟ୍ଟନାୟକ, ଅବକାରୀ କନେଷ୍ଟବଳ ଆକ୍ରମ ଖାନ, ଦେବେନ୍ଦ୍ର ସମରଥ, ରଞ୍ଜିତ ସିଂ ଓ କୁଡ଼ିଙ୍ଗା କୁଶଗୁମୁଡ଼ା ପୋଲିସ ସାମିଲ ଥିଲେ। ନବରଙ୍ଗପୁର ଜିଲ୍ଲାରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।